ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ହାଇଦ୍ରାବାଦ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିବାଦର ବହ୍ନି। ସଂସଦରେ ଉଦ୍ବେଗ, ଅଭିଯୁକ୍ତଙ୍କୁ ଜନତାଙ୍କ ହାତରେ ଛାଡ଼ିବାକୁ ଜୟା ବଚ୍ଚନଙ୍କ ଦାବି। ରାଜନାଥ କହିଲେ ଆହୁରି କଠୋର ଆଇନ ଆଣିବାକୁ ବି ପ୍ରସ୍ତୁତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୁନ୍ଦୁଲି ଘଟଣାର ଖୋଳତାଡ଼ ଆରମ୍ଭ କଲା ଏସ୍ଆଇଟି। ପୀଡ଼ିତାଙ୍କ ମାଙ୍କ ବୟାନ, ନ୍ୟାୟ ନ ମିଳିଲେ ଝିଅ ଭଳି ମରିବି। ଏପଟେ ରାଇରଙ୍ଗପୁର ଅଧ୍ୟାପିକା ମୃତ୍ୟୁ ମାମଲାରେ ଆଇଆଇସି ସସ୍ପେଣ୍ଡ। ନିୟମ କଡ଼ା, ତଣ୍ଡ ବି ଚଢ଼ା, ତଥାପି ରାଜ୍ୟର ପ୍ରମୁଖ ସହରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନର ପୁଳା ପୁଳା ଚିତ୍ର। ଭୁବନେଶ୍ୱରରେ ସିସି କ୍ୟାମେରାରୁ ଧରାପଡ଼ିଥିବା 95 ଜଣଙ୍କ ପାଖକୁ ଗଲା ଇ ଚାଲାଣ। କଟକରେ କାର ନମ୍ବରରେ ଆସିଲା ହେଲମେଟ୍ ଫାଇନ୍। ମୋ ସରକାର ପାର୍ଟ 2ରେ ସାମିଲ ଆବାସ ଯୋଜନା। ଗଦା ଗଦା ଦୁର୍ନୀତି ଅଭିଯୋଗ ଭିତରେ କେମିତି ହେବ ସ୍ୱଚ୍ଛ, ତାକୁ ନେଇ ପ୍ରଶ୍ନ। ଏପଟେ ସବୁ ଚାଷୀଙ୍କୁ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ନ ମିଳିବା ନେଇ ଅସନ୍ତୋଷ। ପିଏମ୍ କିଷାନ ସହ ମିଶ୍ରଣ ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ନିଷିଦ୍ଧ କୋଡିନ୍ଯୁକ୍ତ କଫ୍ ସିରପ୍ର ବେଆଇନ ବେପାର। ବଲାଙ୍ଗୀରରେ ଘନ ଘନ ଚଢ଼ାଉ। 2 ଦିନରେ 26,000ରୁ ଅଧିକ ସିରପ୍ ଜବତ। ଡ୍ରଗ୍ସ ବିଭାଗକୁ ଦାୟିତ୍ୱ ଠେଲି ହାତ ଟେକିଦେଲା ସ୍ୱାସ୍ଥ୍ୟ ବିଭାଗ। ପରିବା ଝୁଡ଼ିରୁ ପିଆଜ ଗାଏବକୁ ମାସେ। ଏଣେ ସରକାରଙ୍କ ଡିଣ୍ଡିମ ଫେଲ୍। ମୈତ୍ରୀ ଦୋକାନରୁ ଖାଲି ହାତରେ ଫେରୁଛନ୍ତି ଗ୍ରାହକ। ରାଜଧାନୀରେ ପିଆଜ ବିକିଲା କଂଗ୍ରେସ। ଯୋଗାଣ ମନ୍ତ୍ରୀଙ୍କ ନୂଆ ଆଶ୍ୱାସନା, ନୂଆବର୍ଷରୁ ଦର କମିବ। ଏବଂ ସିଲ୍ ହେଲା ଶ୍ରୀମନ୍ଦିର ସଂଲଗ୍ନ ପ୍ରାଚୀନ ପଞ୍ଜାବୀ ମଠ। ବେଆଇନ ନିଶା କାରବାର ଚାଲିଥିବା ଅଭିଯୋଗରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ମାରିଲା ପ୍ରଶାସନ। ସୁରକ୍ଷା ଜୋନ୍ରେ ଆସୁଥିବାରୁ ମଠକୁ ନେଇ ଲାଗି ରହିଥିଲା ଚର୍ଚ୍ଚା। ଏବେ ସମ୍ପୂର୍ଣ୍ଣ ଖବର। ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ତୀବ୍ର ହୋଇଛି ପ୍ରତିବାଦର ସ୍ୱର। ଦୋଷୀଙ୍କୁ କଡ଼ା ଦଣ୍ଡ ସହ କେନ୍ଦ୍ର ସରକାରଙ୍କ କଠୋର ଆଇନ ଆଣିବା ଦାବିରେ ଦେଶବ୍ୟାପୀ ଜାରି ରହିଛି ବିକ୍ଷୋଭ। ସେପଟେ ଏଭଳି ସ୍ପର୍ଶକାତର ଘଟଣାରେ ପାର୍ଲାମେଣ୍ଟର ଉଭୟ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ସାଂସଦ ଜୟା ବଚ୍ଚନ ଅଭିଯୁକ୍ତ ପିଶାଚଙ୍କୁ ପବ୍ଲିକରେ ଦଣ୍ଡ ଦେବାକୁ ମନ୍ତବ୍ୟ ରଖିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ଏଭଳି ଘଟଣାରେ ଦୋଷୀଙ୍କ ବିରୋଧରେ ଯେତେ କଠୋର ଆଇନ ଆଣିବାକୁ ପଡୁ ପଛେ ସରକାର ପ୍ରସ୍ତୁତ।
ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାରା ଦେଶରେ ବିରୋଧର ବହ୍ନି। ଇଏ ଦିଲ୍ଲୀର ଦୃଶ୍ୟ। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଆସୋସିଏସନ ପକ୍ଷରୁ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ବିଶାଳ ବିକ୍ଷୋଭ। ମୁହଁରେ କଳାପଟି ବାନ୍ଧି ପ୍ରତିବାଦ। ଅଭିଯୁକ୍ତଙ୍କୁ କଡ଼ା ଦଣ୍ଡ ସହ କେନ୍ଦ୍ର ସରକାର କଠୋର ଆଇନ ଆଣିବାକୁ ତେଜିଛି ଦାବି। ହାଇଦ୍ରାବାଦରେ ବି ବିଶାଳ ଶୋଭାଯାତ୍ରା ମାଧ୍ୟମରେ ପ୍ରତିବାଦକୁ ତୀବ୍ର କରିଛି ଏବିଭିପି। କଟକ ଓ ଭୁବନେଶ୍ୱରରେ ମଧ୍ୟ ସମାନ ଦୃଶ୍ୟ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଯାଏଁ ଯୁବ ଛାତ୍ରଙ୍କ କ୍ୟାଣ୍ଡେଲ ରାଲି। ଗତକାଲି ସମାନ ଢଙ୍ଗରେ ରାଜମହଲ ଛକରେ ବହ୍ନିଶିଖା ସଂଗଠନ ପକ୍ଷରୁ ହୋଇଥିଲା ପ୍ରତିବାଦ।
हमारे सर्जिकल स्ट्राइक रेपिस्ट के ऊपर कब होंगे? करते हैं रेप, करके भाग जाते हैं, पूरा जुडिशियरी सिस्टम चलता रहता है, 4-4 5-5 साल हो जाते हैं, किसी को कोई फर्क नहीं पड़ता।
ଆଜି କୋଉଠି ଗୋଟେ ନାରୀ ସୁରକ୍ଷିତ? ଏଥିପାଇଁ ମାସ୍ ମୁଭମେଣ୍ଟର ଆବଶ୍ୟକତା ଅଛି। ଘରେ ଘରେ କ୍ରାନ୍ତି ପହଞ୍ଚିବା ପାଇଁ ଇଏ ଯୋଉ ଆମର ଆଜି ଅର୍ଗାନାଇଜେସନ ଷ୍ଟାଣ୍ଡ କରିଛି, it will create a mass movement ଆଉ କ୍ରାନ୍ତି ପ୍ରସ୍ତୁତ ହେବ ପ୍ରତ୍ୟେକ ଗ୍ରାସ ରୁଟ୍ରେ।
ଏପଟେ ହାଇଦ୍ରାବାଦର ଲୋମଟାଙ୍କୁରା ଘଟଣାକୁ ନେଇ ସଂସଦରେ ବି ଗଭୀର ଉଦ୍ବେଗ ଓ କ୍ଷୋଭ। ଏଭଳି ଏକ ସ୍ପର୍ଶକାତର ଘଟଣାରେ ପୁଣି ଦଳମତ ନିର୍ବିଶେଷରେ ଏକାଠି ହୋଇଛନ୍ତି ସବୁ ରାଜନୈତିକ ଦଳ। ଉଭୟ ଲୋକସଭା ଓ ରାଜ୍ୟସଭାର ସାଂସଦମାନେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ କଠୋର ଆଇନ ଆଣିବାକୁ ଦାବି କରିଛନ୍ତି। ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ କହିଛନ୍ତି, ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସାଧାରଣ ଜନତାଙ୍କୁ ହସ୍ତାନ୍ତର କରାଯାଉ, ସେମାନେ ହିଁ ପିଶାଚମାନଙ୍କୁ ଦଣ୍ଡ ଦେବେ। ବିଜେଡି ସାଂସଦ ଅମର ପଟ୍ଟନାୟକ ଓ ବିଜେପି ସାଂସଦ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଲୋଚନାରେ ଭାଗ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଶ୍ୱାସନା ଦେଇଥିଲେ, ଏଭଳି ଘଟଣାର ଦୋଷୀଙ୍କ ବିରୋଧରେ ଯେତେ କଠୋରରୁ କଠୋର ଆଇନ ଆଣିବାକୁ ଚାହିଁଲେ ସରକାର ପ୍ରସ୍ତୁତ।
If you have not been able to provide security, then leave it to the public to give judgment, na?
जिन्होंने क्राइम किया है उनको एक्सपोज करिए, जो सिक्योरिटी नहीं दे पाए उनको एक्सपोज करिए and let the people decide.
We have to do something more on the societal front, sir, which I think no amount of legislation can take place.
Today the probability of punishment is very low. My request is to Honorable Chairman, sir, is that we should focus on changing the system so that these things do not repeat in future, sir.
इस प्रकार की घटना के लिए जो भी जिम्मेदार है, जो भी अपराधी हैं, उनके खिलाफ कठोरतम कार्रवाई करने के लिए जो भी प्राविजन करना होगा, यह सरकार वह प्राविजन करने को तैयार है।
ସେପଟେ ତେଲେଙ୍ଗାନା ଘଟଣା ପରେ ମହିଳାଙ୍କ ଜୀବନ ପ୍ରତି ବଢୁଥିବା ବିପଦକୁ ଦେଖି ଆଡଭାଇଜରୀ ଜାରି କରିଛି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ। ଅସୁବିଧାରେ ପଡ଼ିଥିବା ମହିଳାମାନେ ତୁରନ୍ତ 100କୁ ଡାଏଲ କରି PCR van ନ ପହଞ୍ଚିବା ଯାଏଁ ସପିଂ ଏରିଆ ଓ ପେଟ୍ରୋଲ ପମ୍ପ ଭଳି ପବ୍ଲିକ ପ୍ଲେସ୍ରେ ରହିବାକୁ ପରାମର୍ଶ ଦେଇଛି। ତା ସହିତ ସହାୟତା ମୋବାଇଲ ଆପ୍ ଜରିଆରେ SOS message ଦେଲେ ବିପଦରେ ପଡ଼ିଥିବା ମହିଳାଙ୍କ ନିକଟରେ ପୋଲିସ ତୁରନ୍ତ ପହଞ୍ଚି ପାରିବ ବୋଲି ସୂଚନା ଦିଆଯାଇଛି। ଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ବର୍ମାଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଅଭିଯୋଗ ମାମଲାର ତଦନ୍ତ ଆରମ୍ଭ କରିଛି ଏସ୍ଆଇଟି। ଆଜି କୋରାପୁଟ ସ୍ଥିତ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜିଙ୍କ କାର୍ଯ୍ୟାଳୟରେ 3 ଜଣ ରେଞ୍ଜ ଡିଆଇଜିଙ୍କୁ ନେଇ ଗଠିତ ଏସ୍ଆଇଟିର ବୈଠକ ବସିଥିଲା। ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍ କୁନ୍ଦୁଲି ପୀଡ଼ିତାଙ୍କ ମା ଓ ଭାଇଙ୍କୁ ଡାକି ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ସେହିଭଳି ପଟାଙ୍ଗୀ ଥାନାର ତତ୍କାଳୀନ ଆଇଆଇସି ଦେବକୁମାର ଗମାଙ୍ଗଙ୍କୁ ମଧ୍ୟ ପଚରାଉଚରା କରିଛି ଏସ୍ଆଇଟି। ଏହାପରେ ମାମଲା ସହ ସମ୍ପୃକ୍ତ କୁନ୍ଦୁଲି ଡାକ୍ତର ଓ ଅନ୍ୟମାନଙ୍କୁ ପଚରାଉଚରା ସହ ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ଟିମ୍ର ଅନ୍ୟତମ ସଦସ୍ୟ ସଫିନ ଅହମ୍ମଦ କେ କହିଛନ୍ତି। ସେପଟେ ପୀଡ଼ିତାଙ୍କୁ ବଞ୍ଚିଥିବା ଅବସ୍ଥାରେ ନ୍ୟାୟ ମିଳିନଥିବା ଏବଂ ଘଟଣାକୁ ପ୍ରାୟ 3 ବର୍ଷ ପୂରିବାକୁ ଯାଉଥିବା ବେଳେ କ୍ରାଇମବ୍ରାଞ୍ଚ ଭଳି ଏସ୍ଆଇଟି ତଦନ୍ତକୁ ନେଇ ମଧ୍ୟ ସେମାନେ ସନ୍ଦିହାନ ଥିବା ପୀଡ଼ିତାଙ୍କ ପରିବାର ଲୋକେ କହିଛନ୍ତି। ଅନ୍ୟପକ୍ଷରେ ତାଙ୍କୁ ଯଦି ଉଚିତ ନ୍ୟାୟ ନ ମିଳେ, ଝିଅ ଭଳି ସେ ବି ଜୀବନ ଦେଇଦେବେ ବୋଲି କହିଛନ୍ତି କୁନ୍ଦୁଲି ପୀଡ଼ିତାଙ୍କ ମା।
SIT ସାମ୍ନାକୁ ଆସିକି ତାଙ୍କୁ ଯାହା କହିବାର ଥିଲା, ତାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କଲୁ। ତାଙ୍କ ସାଥିରେ ତାଙ୍କର ପୁଅ ବି ଆସିଥିଲେ, ତାଙ୍କର ଗୋଟେ ରିଲେଟିଭ୍ ବି ଆସିଥିଲେ। ତାଙ୍କର କଥା ପୁରା ଆମେ ଶୁଣିଲୁ। ତାପରେ ଆମେ ଆସିବା ଦିବସରେ ଯାହା ପଦକ୍ଷେପ ନେବା କଥା ସେଟା ନିଶ୍ଚୟ।
ନାଇଁ, ନ୍ୟାୟ ନ ମିଲୁ, ମୋକେ ନ୍ୟାୟ ମିଲୁ। ମୋର୍ ଝି ମୋର୍ ଇଜ୍ଜତ ଗଲେ ଯେତ୍କି କି ମୋର୍ ଝିର ଇଜ୍ଜତ ଗଲା ସେତ୍କି। ଏବେ ଝି ମରିଗଲା ବେ ଝି କେହି ଇଜ୍ଜତ ନାଇଁ। ମୁଇଁ ବଞ୍ଚିଛି, ମୋର୍ ଇଜ୍ଜତ ଯାଉଛି। ତେବେ ମୋର୍ ଝି ଯେମିତି ମଲା ନ୍ୟାୟ ମିଲେ ନାଇଁ ବୋଲି ମୋକେ ମିଶା ସେ ନ୍ୟାୟ ନ ମିଲଲେ ମୁଇଁ ମିଶା ସେମିତି ମୋର୍ ବି ସିନା ନ୍ୟାୟରେ ଛାଡ଼ିବି।
ରାଇରଙ୍ଗପୁର କଲେଜ ଅଧ୍ୟାପିକା ମୃତ୍ୟୁ ମାମଲାର ତଦନ୍ତ ଲାଗି ଆଜି ଘଟଣାସ୍ଥଳକୁ ଯାଇଛନ୍ତି ନିଜେ ମୟୂରଭଞ୍ଜ ଏସ୍ପି ସ୍ମିଥ ପରମାର। ଅଧ୍ୟାପିକା ଯେଉଁ ହଷ୍ଟେଲରେ ଆତ୍ମହତ୍ୟା କରିଥିବା କୁହାଯାଉଛି, ଏସ୍ପି ସେଠାକୁ ଯାଇ ହଷ୍ଟେଲ ୱାର୍ଡେନ୍ ଓ ଛାତ୍ରଛାତ୍ରୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ଏପଟେ ମାମଲାରେ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ଆଜି ପୋଲିସ ମୁଖ୍ୟାଳୟ ପକ୍ଷରୁ ପୂର୍ବରୁ ବଦଳି ହୋଇଥିବା ଝାରପୋଖରିଆ ଥାନା ଆଇଆଇସି ଶରତ ମହାଳିକଙ୍କୁ ନିଲମ୍ବିତ କରାଯାଇଛି। ପୂର୍ବରୁ ମାମଲାର ଆଇଓ ଥିବା ଏଏସ୍ଆଇଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା। ଏପଟେ ରାଇରଙ୍ଗପୁର ଘଟଣା ପରେ ସଙ୍ଗୀନ ଅଭିଯୋଗ ପ୍ରତି ପୋଲିସ କୋହଳ ମନୋଭାବ ପ୍ରଦର୍ଶନ କରୁଥିବା ପ୍ରମାଣିତ ହୋଇଥିବାରୁ ଏଣିକି ରାଜ୍ୟର ବିଭିନ୍ନ ଥାନାରେ ପଡ଼ି ରହୁଥିବା ଅଭିଯୋଗଗୁଡ଼ିକର ପ୍ରତି ସପ୍ତାହରେ ସମୀକ୍ଷା କରିବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି।
ଆମର ଝାରପୋଖରିଆ ଥାନାର ଯେଉଁ ଆଇଆଇସି ଥିଲେ, ଯେଉଁଠି ଅରିଜିନାଲି କେସ୍ ରେଜିଷ୍ଟର ହେଇଥିଲା ଏବଂ ସେଇ ନେଗ୍ଲିଜେନ୍ସ ଯୋଗୁଁ ସେମାନଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି ଦୁଇ ଜଣଙ୍କୁ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆରେଷ୍ଟ ଆମେ ଏସ୍ପି ମାନଙ୍କୁ ନିଶ୍ଚିତ ଭାବରେ ନିର୍ଦ୍ଦେଶନାମା ଦେଉଛୁ ଯେ ପ୍ରତ୍ୟେକ ୱିକଲି ୟାର ରିଭ୍ୟୁ କରାଯାଉ।
ନିୟମ କଡ଼ାକଡ଼ି ହେବା ପରଠୁ ଟ୍ରାଫିକକୁ ନେଇ ସବୁଠି ଚର୍ଚ୍ଚା। ପୋଲିସ ହାବୁଡ଼ରେ ନ ପଡ଼ିଲେ ଘରକୁ ଇ ଚାଲାଣ ଆସୁଛି, ମୋଟା ଅଙ୍କର ଫାଇନ୍ ପଡୁଛି। ହେଲେ ରାଜ୍ୟର ସହରରୁ ଆସୁଥିବା ଚିତ୍ର ସବୁ ଦେଖିଲେ ଲାଗୁଛି ଏବେ ବି ଅନେକ ସୁଧୁରିବାକୁ ନାରାଜ। ସେପଟେ ନିୟମ କଡ଼ାକଡ଼ି ପାଳନ କରିବାକୁ ଯାଇ ପରିବହନ ବିଭାଗ କାର ଚାଳକଙ୍କୁ ହେଲମେଟ୍ ଫାଇନ୍ କରିବା ଘଟଣା ବି ଚର୍ଚ୍ଚା ସୃଷ୍ଟି କରିଛି।
କଟକ ରାଉରକେଲା ହେଉ କି ବ୍ରହ୍ମପୁର ଅବା ସମ୍ବଲପୁର, ଏସବୁ ଦୃଶ୍ୟ ଦେଖିଲେ ଲାଗୁଛି ସୁଧୁରିବା ମୁସ୍କିଲ। ନିଜ ଜୀବନକୁ ବିପଦରେ ପକାଇ ଫାଇନରୁ ବର୍ତ୍ତିବାକୁ କିଏ ସାପ କଟିଂ କରି ପାର ମାରୁଛି ତ କିଏ ନାନା ଫେର କରୁଛି। ଏପରିକି ଟ୍ରାଫିକ ନିୟମ ଉଲ୍ଲଂଘନ କରି କେହି କେହି ଚାଲାଣ ବି ଚିରି ଦେଉଥିବାରୁ ପୋଲିସର ବି ଅକଲ ଗୁଡୁପ।
ଯେତେବେଳେ ଆମେ ପେଣ୍ଡିଂ ଚାଲାନ ତାଙ୍କୁ କାଟିକି ଦେଲୁ, ସେ ଚିରିଦେଲେ, ଫୋପାଡ଼ି ଦେଲେ ଆଉ କହିଲେ, ମୁଁ ତମେ ଯାହା କରିବା କଥା କରିଦିଅ, ଆଉ ମୁଁ ଚାଲାନ କାଟିବି ନାହିଁ।
ଏ ବାବୁ ହେଲମେଟ ନ ପିନ୍ଧି ପଛରେ 2 ଜଣ ବସେଇଥିଲେ। ଆଗରେ ଚେକିଂ ଦେଖି ହେଲମେଟ ତ ଲଗେଇଦେଲେ, ହେଲେ ଭୁଲିଗଲେ 3 ଜଣ ବସିବା ବି ଭୁଲ। ଆଉ ଏପଟେ ଧରା ପଡ଼ିଯିବାରୁ ଏ ମ୍ୟାଡମଙ୍କ ଡିକିରୁ ବାହାରୁଛି ହେଲମେଟ। ଏପଟେ ବିନା ହେଲମେଟରେ ଥିବା ବ୍ରହ୍ମପୁରର ଏ ମୋଟର ସାଇକେଲ ଚାଳକଙ୍କୁ ଶୁଣନ୍ତୁ।
ନାଇଁ ଆଜ୍ଞା, ଅର୍ଜେଣ୍ଟ କାମରେ ଟିକେ କୁକୁର କାମୁଡ଼ି ଦେଲା ତ ବର୍ତ୍ତମାନ।
ଦେଖନ୍ତୁ, ଆପଣ ଗୁଟଖା ଖାଇବାରେ ମନେ ରଖିଛନ୍ତି କିନ୍ତୁ ହେଲମେଟ ପିନ୍ଧୁନାହାନ୍ତି।
ଆଜ୍ଞା ସରି, ନେକ୍ସଟ ଟାଇମ୍ ଭୁଲ ହବନି।
ନିୟମ କଡ଼ାକଡ଼ି ସତ୍ତ୍ୱେ କିଏ ଜାଣିଶୁଣି ଅଭ୍ୟାସଗତ ଭାବେ ନିୟମ ଉଲ୍ଲଂଘନ କରିଚାଲିଛନ୍ତି ତ କିଏ ଧରା ପଡ଼ି କାନ ମୁଣ୍ଡା ଆଉଁସୁଛନ୍ତି। ଖସିଯିବା ଚକ୍କରରେ ଛୋଟମୋଟ ଦୁର୍ଘଟଣାର ଚିତ୍ର ବି ସାମ୍ନାକୁ ଆସୁଛି।
हम लोग को 100% पहनना ही चाहिए, हर जगह में पहनते हैं और हम लोग को भी पहनना ही चाहिए। और इवन मैं अपने दोनों किड्स को भी हेलमेट पहना के ही घुमाती हूँ, बट फर्स्ट टाइम ये मेरे से मिस्टेक हुआ कि मैं हेलमेट ऑफिस में ही छोड़ आई थी, इसलिए मैं नहीं पहन पाई।
ଆଉ ଏସବୁ ଚାଲାଣକୁ ବି ଦେଖନ୍ତୁ, ପୋଲିସ ହାବୁଡ଼ରୁ ଖସି ଯାଉଥିଲେ ବି ଉଲ୍ଲଂଘନକାରୀଙ୍କୁ ସିସି କ୍ୟାମେରା କିନ୍ତୁ ଛାଡୁନି। ଯିଏ ଯେଉଁଠି ଯେଉଁଭଳି ଭାବେ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କ ପାଖକୁ ଏମିତି ଫଟୋ ସହ ଇ ଚାଲାଣ ବି ଆସୁଛି। ଭୁବନେଶ୍ୱରରେ ଗତ 2 ଦିନ ଭିତରେ ଏଇଭଳି 95 ଜଣଙ୍କ ପାଖକୁ ଚାଲାଣ ଗଲାଣି।
ଆମର TBDS ସିଷ୍ଟମରେ ଅଲରେଡ଼ି ଆମର 36 ଭାୟୋଲେସନ୍ସ ଡିଟେକ୍ଟ ହେଇଛି। ତା ଅଲାବା ଆମର ସିଟିରେ ଯେତିକି CCTV କ୍ୟାମେରାଜ ଅଛି, ତା ଥ୍ରୁରୁ ଆନାଦର 59 ଭାୟୋଲେସନ୍ସ ଆମେ ଡିଟେକ୍ଟ କରିଛୁ। ଅଲ୍ ଏଇ ଯେଉଁ 95 ଭାୟୋଲେଟର୍ସ ଅଛନ୍ତି, ସମସ୍ତଙ୍କ ଘରକୁ ଏଇ ଚାଲାଣ ପଠାଯିବ।
ଏପଟେ ନିୟମ କଡ଼ାକଡ଼ି ପାଳନ କରିବାକୁ ଯାଇ ପରିବହନ ବିଭାଗ ପାଖରୁ ବି ଆସୁଛି ଅଜବ ଚାଲାଣ। କଟକରେ ବରିଷ୍ଠ ସାମ୍ବାଦିକ ତପନ ମିଶ୍ରଙ୍କ ଝିଅ ତପଜା ମିଶ୍ରଙ୍କ କାର୍ ନମ୍ବରରେ ଆସିଛି ବିନା ହେଲମେଟରେ ମୋଟରସାଇକେଲ ଚଳାଇବା ଅପରାଧରେ ଇ ଚାଲାଣ। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁଦିନ ଚାଲାଣ କଟା ହୋଇଛି ସେଦିନ ତାଙ୍କ କାର୍ ଘରୁ ହିଁ ବାହାରି ନଥିବା ଅଭିଯୋଗ କରିଛନ୍ତି ତପନ।
ସେଥିରେ ଲେଖା ହେଇଛି ଯେ ଆପଣଙ୍କ କାର୍ ନମ୍ବର ହେଉଛି OD 05 AF 9120, ଆଉ ଆପଣଙ୍କ ଫାଇନ୍ ହେଉଛି ଆପଣ ବିନା ହେଲମେଟ୍ରେ ଗାଡ଼ି ଚଲାଉଥିଲେ ଏବଂ ଆପଣଙ୍କ ପଛରେ ଯିଏ ଗାଡ଼ିରେ ବସିଥିଲେ ସିଏ ବି ହେଲମେଟ୍ ପିନ୍ଧିନଥିଲେ। ଏ ମୋତେ ଭାରି ବିଜାର ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ କାର୍ ଚଲାଉଛି ଯେ ଲୋକ, ତାକୁ ହେଲମେଟ୍ କ'ଣ ଏମିତି କରାହେଇଛି।
ଆରେ ବାଇକ୍ ହେଲା ଟୁ ହ୍ୱିଲର, ତିନି ଜଣକୁ ଯଦି ବସେଇଛ ତୁମେ ବି ନିସ୍ତାର ନାହିଁ, ଆମ ପୋଲିସ ଭାଇଙ୍କ ପଞ୍ଝାରେ ପଡ଼ିବ।
ସୋସିଆଲ ମିଡିଆରେ କଳାକାରଙ୍କ ଏଭଳି ସଚେତନତା, ଗଣମାଧ୍ୟମରେ ଘନ ଘନ ସୂଚନା ପରେ ବି ଲୋକେ କେବେ ସୁଧୁରୁଛନ୍ତି ଏବେ ତାକୁ ଅପେକ୍ଷା।
ବଦଳି ଯାଅ, ବଦଳି ଯାଅ, ବଦଳି ଯାଅ, ନହେଲେ ତୁମର ନିସ୍ତାର ନାହିଁ।
Bureau report, ଓଟିଭି।
ପଶ୍ଚିମ ଓଡ଼ିଶାର ନିଶା ବଜାରକୁ କବ୍ଜା କଲାଣି କଫ୍ ସିରପ୍। ମଦଠୁ ଶସ୍ତାରେ ଆଉ ସହଜରେ ମିଳୁଥିବା ନିଷିଦ୍ଧ କୋଡିନ୍ ଫସ୍ଫେଟ୍ ଯୁକ୍ତ ସିରପ୍ ପିଇ ମାତାଲ ଯୁବପିଢ଼ି। ସହର ହେଉ କି ମଫସଲ, ସବୁଠି ଗଡୁଛି କଫ୍ ସିରପ୍ ବୋତଲ, ଯାହା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିବା ବେଳେ ବାର ବାର ଚଢ଼ଉ କରି ହଜାର ହଜାର କଫ୍ ସିରପ୍ ଜବତ କରୁଛି ପୋଲିସ। ସେପଟେ ଔଷଧ କିଣାବିକାର ପୁରା ଚାବିକାଠି ଡ୍ରଗ୍ସ ବିଭାଗ ପାଖରେ ଥିବାରୁ ସ୍ୱାସ୍ଥ୍ୟ ବିଭାଗ ବି ଚୁପଚାପ।
ଗତ 2 ଦିନ ତଳେ ଇଏ ଥିଲା ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲଙ୍କ ଟ୍ୱିଟ୍, ଯେଉଁଥିରେ ଦର୍ଶାଇଛନ୍ତି ପଶ୍ଚିମ ଓଡ଼ିଶାରେ ଯେଭଳି ଭୟଙ୍କର ଭାବେ କଫ୍ ସିରପ୍ର ବେଆଇନ ବ୍ୟବହାର କାୟା ମେଲାଇଲାଣି, ଏବେଠୁ ସଚେତନ ସହ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ବଡ଼ ବିପଦ ଆସିପାରେ। ପୋଲିସ ବିଭାଗର ବଡ଼ବାବୁଙ୍କ ଏହି ଟ୍ୱିଟ୍ ପରେ ଏବେ ଘନ ଘନ ଚଢ଼ଉ। ଗତ ରାତିରେ ବଲାଙ୍ଗୀର ପାଟଣାଗଡ଼ ଲରମ୍ବା ଥାନା ଲୁଙ୍ଗାସିଂହ ଗାଁର ଜଣଙ୍କ ଗୋଦାମ ଭିତରୁ ଜବତ ହୋଇଛି 16,000ରୁ ଅଧିକ ବୋତଲ କଫ୍ ସିରପ୍। ଏହା ପୂର୍ବରୁ ଗତ 2 ଦିନ ତଳେ କଟକରୁ ବଲାଙ୍ଗୀର ଅଭିମୁଖେ ଆସୁଥିବା ଏକ କଫ୍ ସିରପ୍ ବୋଝେଇ ମିନି ପିକଅପ୍ ଗାଡ଼ି ଧରାପଡ଼ିଥିଲା ଫିଲ୍ମ ଷ୍ଟାଇଲରେ। ଆଉ ଗାଡ଼ି ଭିତରୁ 10,000 କଫ୍ ସିରପ୍ ବୋତଲ ଜବତ କରିବା ସହ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ମାଷ୍ଟରମାଇଣ୍ଡ ସାନନେଗି ଫେରାର ମାରିଥିଲା।
ପର୍ଟିକୁଲାରଲି କଫ୍ ସିରପ୍ ଅଗେନ୍ଷ୍ଟ ଆମର ଯେଉଁ ଅଭିଯାନ ଚାଲିଛି, ସେ ଅଭିଯାନରେ ଆମେ ସକ୍ସେସ୍ ପାଇବୁ। ଆଉ ଯେଉଁ ହ୍ୟୁଜ୍ କ୍ୱାଣ୍ଟିଟି ବାହାରୁ ଷ୍ଟେଟ୍ରୁ, ବାହାରୁ ସିଟିଜ୍ରୁ ବଲାଙ୍ଗୀରରେ ଆସୁଛି, ସେ ଆମେ ଧରିବା ପାଇଁ ଚେଷ୍ଟା କରିବୁ।
ପଶ୍ଚିମ ଓଡ଼ିଶାରେ କଫ୍ ସିରପ୍ର ବେଆଇନ କାରବାର ନୂଆ ନୁହେଁ। ଜୁଲାଇ 3 ନୂଆପଡ଼ା ଜିଲ୍ଲା ବରପଦର ଗାଁରେ ଅବକାରୀ ବିଭାଗ ଜବତ କରିଥିଲା 1400 ବୋତଲ। 3 ଅଗଷ୍ଟ ନୂଆପଡ଼ା ସହରରେ 47 ବୋତଲ ଜବତ କରିଥିଲା ପୋଲିସ। 14 ସେପ୍ଟେମ୍ବର ସୁବର୍ଣ୍ଣପୁର ଜିଲ୍ଲାରେ ଜବତ ହୋଇଥିଲା 50 ବୋତଲ କଫ୍ ସିରପ୍। କେବଳ ପଶ୍ଚିମ ଓଡ଼ିଶା ନୁହେଁ, 26 ମାର୍ଚ୍ଚ 2019ରେ ଭୁବନେଶ୍ୱରରେ 26 ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ କରିଥିଲା ପୋଲିସ। ମଦଠୁ ଶସ୍ତାରେ ମିଳୁଥିବା କୋଡିନ୍ ଫସ୍ଫରସ୍ ଯୁକ୍ତ ଏହି କଫ୍ ସିରପ୍ ବ୍ୟବହାର କଲେ ନିଶା ଅଭ୍ୟାସରେ ପଡ଼ିବାର ସମ୍ଭାବନା ଥାଏ। ସେହିପରି ଡାକ୍ତରଙ୍କ ବିନା ପରାମର୍ଶରେ ଏହା ବ୍ୟବହାର କରିବା କଥା ନୁହେଁ। ଏହାକୁ ନିଷିଦ୍ଧ ମଧ୍ୟ କରାଯାଇଛି। ଅଥଚ ଖୁଲ୍ଲମ ଖୁଲ୍ଲା ବେପାର ଚାଲୁଥିବା ବେଳେ ଏହା ପଛର ମାଷ୍ଟରମାଇଣ୍ଡ କିଏ?
କାହା ହାତରେ ରହିଛି ଏହି ନିଶା ବେପାରର ରିମୋଟ? ସେପଟେ ଡ୍ରଗ୍ସ କଣ୍ଟ୍ରୋଲ ଶାଖା ଉପରକୁ ହାତ ଦେଖାଇ ନିଜେ ହାତ ଟେକି ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ମଦରୁ କେତେ ଶସ୍ତା ପଡ଼ୁଛେ ସେମାନଙ୍କୁ ବେଲେ ସେଟା ପିଇକରି ବହୁତ ଉତ୍ପାତ କରୁଛନ୍, ପୁରା ଚୋରି ଡକାୟତ ବି କରୁଛନ୍। ଲାଷ୍ଟକେ ପଇସା ପତ୍ର ନି ପାଇଲେ ବି ସେମାନେ କାଁ କରୁଛନ୍, ପୁରା ଚୋରି କରି ବସୁଛନ୍।
ଆମେ ଡ୍ରଗ୍ ଇନ୍ସପେକ୍ଟରକୁ ଆମେ ଗୋଟେ ଚିଠି କରିବୁ, ସେ ଦୋକାନ ବାଲାକୁ ବନ୍ଦ କରିବ। ଦୋକାନ ବାଲା ଆମ ସିଡିଏମ୍ଓ କଣ୍ଟ୍ରୋଲରେ ନାହିଁ। ଫେର ଆମେ ଡକ୍ଟରମାନଙ୍କୁ କହିବୁ ଲିମିଟେଡ୍ କଫ୍ ସିରପ୍ ଲେଖିବେ।
ସେଥିରେ କୋଡ଼ିନ୍ ଭଳିଆ ଗୋଟେ ଔଷଧ ଥାଏ, ଯେଉଁଟାକ ମର୍ଫିନ୍ ପାଖାପାଖି, ଟିକେ ନିଶା ହୁଏ, ସେଇଥିପାଇଁ ସେମାନେ ଖାଆନ୍ତି। କିନ୍ତୁ ଯେତିକିରେ କୋଡ଼ିନ୍ ଥିଲା, ସେ କୋଡ଼ିନ୍ ଜାତୀୟ ଇଏ କିଛି ଆଉ ମିଳୁନି। ଆଗରୁ ମିଳୁଥିଲା କସୋପିନ୍, ଲିଙ୍କ୍ଟସ୍ କୋଡ଼ିନ୍, ଆହୁରି କୋରେକ୍ସ ଯେଉଁଟା, ସେଗୁଡ଼ା ସବୁ ଆଉ ମିଳୁନି ବଜାରରେ।
ତେବେ ଏନେଇ ଡ୍ରଗ୍ସ କଣ୍ଟ୍ରୋଲରଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ କେମିତି ଏବଂ କେବେ ରୋକାଯାଇପାରିବ ଏହି ସୁଲଭ ନିଶାର ବେଆଇନ ବେପାରକୁ, ତାହା ବଡ଼ ପ୍ରଶ୍ନ। କଟକରୁ ପ୍ରଭାତ ବିଷୋୟୀ, ପାଟଣାଗଡ଼ରୁ ବଂଶୀଧର ସେଠ ଏବଂ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ପରିବା ଝୁଡ଼ିରୁ ପିଆଜ ଗାୟବ ହେବାକୁ ମାସେ ବିତିଲାଣି, ତଥାପି କମୁନି ଦର। ସରକାର କହୁଛନ୍ତି ଦର ନିୟନ୍ତ୍ରଣ କରି ପିଆଜ ବିକୁଛୁ, କିନ୍ତୁ ମୈତ୍ରୀ ଦୋକାନରେ ପିଆଜ ବଦଳରେ ଖାଲି ବସ୍ତା ଦେଖି ଫେରୁଛନ୍ତି ଗ୍ରାହକ। ଏପଟେ ସରକାର ଦର ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିବା କହି ଆଜି ରାଜଧାନୀରେ କିଲୋ 40 ଟଙ୍କାରେ ପିଆଜ ବିକ୍ରି କରିଛି କଂଗ୍ରେସ। ମନ୍ତ୍ରୀ ଆଶା ରଖିଛନ୍ତି ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରୁ ଦର କମିପାରେ। ମାନେ ଆହୁରି ପାଖାପାଖି ମାସେ ଖାଉଟିଙ୍କୁ ପିଆଜ ଏଭଳି କନ୍ଦାଇବ।
ପିଆଜର ଉଚ୍ଚା ଦରକୁ ମାସେ ଟପିଲାଣି, ହେଲେ କମିବାର ନାଁ ନେଉନି ଭାଉ। ଏବେ ବି କେଉଁଠି 80 90 ତ ଆଉ କେଉଁଠି 100 ଉପରେ ପିଆଜ ଦର। ରୋଷେଇ ଘରର ଏ ଦରକାରୀ ସାମଗ୍ରୀର ଦର ସ୍ୱାଭାବିକ ହେଉନଥିବାରୁ ସବୁଠି ଚିନ୍ତାରେ ଖାଉଟି। ଗୋଟିଏ ପଟେ ଆକାଶ ଛୁଆଁ ଦର, ଅନ୍ୟପଟେ ସୁଲଭ ଦରରେ ସରକାରଙ୍କ ପିଆଜ ଯୋଗାଣର ଫମ୍ପା ବାହାସ୍ଫୋଟ। ଏହା ଭିତରେ ପେଶି ହେଉଛନ୍ତି ଗ୍ରାହକ ବାପୁଡ଼ା। ଏ ଦୃଶ୍ୟ କଟକ କଲେଜ ଛକରେ ଥିବା ମୈତ୍ରୀ ଷ୍ଟୋରର। ଏଠି ପିଆଜ ବଦଳରେ ଖାଲି ବସ୍ତା ଦେଖି ଫେରୁଛନ୍ତି ଲୋକେ। ବାଲେଶ୍ୱରରେ ବି ଚଢ଼ା ଦର ଦେଖି ଗ୍ରାହକ ଛାନିଆ। ଆଉ ରାଜଧାନୀର କୁବେରପୁରୀ ପିଆଜ ମଣ୍ଡିର ଅବସ୍ଥା ଦେଖନ୍ତୁ। ଏବେ ବାହାରୁ ଆମଦାନୀ ହେଉଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ ପଚି ସଢ଼ି ଯାଉଥିବାରୁ ଦର ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଥିବା ବ୍ୟବସାୟୀ କହିଛନ୍ତି।
ମୈତ୍ରୀ କାଉଣ୍ଟରକୁ ଆସିଥିଲି ପିଆଜ ପାଇଁକି, କହିଲେ ନାହିଁ ପିଆଜ ନାହିଁ। ମୁଁ କହିଲି ଜଣିକିଆ କେତେ? ନା ଜଣିକିଆ କିଲେ। ପେପର ବାର୍ତ୍ତା ଦେଖିଲେ, କହିଲେ ଜଣିକିଆ କିଲେ। ସବୁ ତାଙ୍କ ସରକାରଙ୍କ ନିର୍ଭର କରେ ନା। କଥା କୁହନ୍ତି ବଡ଼ ବଡ଼ କଥା, କିନ୍ତୁ କାମରେ କିଛି କାରଣ।
ଆମେ ତ ହେଲେ ଆମିଷ ପ୍ରିୟ, ତେଣୁ ଆଇଁଷ ବିନା ପିଆଜରେ ରୋଷେଇ ହେବ କେମିତି ଆଉ ତା ଟେଷ୍ଟ ଆସିବ କେମିତି? ଯଦି ପିଆଜ ଦର ଏତେ ହୁଏ, ତାହେଲେ ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କେମିତି ସେ ପିଆଜକୁ ଆମେ କିଣିପାରିବା? ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ଆଉ ପିଆଜ ଆମେ ଦେଖି ଚାହିଁକି ସେଇ 250 200 ଭିତରେ ନେଉଛୁ। ଆଉ
ଯେଉଁଠି 50 ଗାଡ଼ି ଆମଦାନୀ ହେଉଥିଲା, ସେଠି ବର୍ତ୍ତମାନ 15 ଗାଡ଼ି ଆମଦାନୀ ହେଉଛି। ତାପରେ ରେଟ୍ ସେଠି ଉଚ୍ଚା ହେବା ହେତୁ ଭୁବନେଶ୍ୱର ଉଚ୍ଚା ହେଉଛି। ମୁଁ ଆଶା କରାଯାଉଛି ମାସେ 10-15 ଦିନ ଭିତରେ ରେଟ୍ଟା କମ୍ ହେଇପାରେ। ଯେପର୍ଯ୍ୟନ୍ତ ନାସିକ ପଟୁ ଆମର ମାଲଟା ନ ବାହାରିଛି, ପିଆଜଟା ନ ଆସିଛି, ସେ ପର୍ଯ୍ୟନ୍ତ ନିଶ୍ଚୟ ଅଧିକା ରହିବ।
ଏପଟେ ମାସ ମାସ ଧରି ପିଆଜ ଦର କାବୁ କରିବାରେ ସରକାର ଫେଲ୍ ମାରିଥିବା କହି ରାଜଧାନୀରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ସ୍ତ୍ରୀ ରାନ୍ଧୁଛି ସ୍ୱାମୀ କାନ୍ଦୁଛି ନାରା ଦେଇ ଆଜି ଭୁବନେଶ୍ୱରରେ କିଲୋ ପ୍ରତି 40 ଟଙ୍କାରେ ପିଆଜ ବିକ୍ରି କରିଛି ଦଳ। ଏଣେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଚିରାଚରିତ ଢଙ୍ଗରେ ପିଆଜ ଦର ବୃଦ୍ଧି ପାଇଁ ପ୍ରକୃତିକୁ ଦାୟୀ କରିବା ସହ ଏହି ମାସ ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରୁ ଆମଦାନୀ ବଢ଼ିଲେ ଦର କମିବ ବୋଲି ଆଶ୍ୱାସନା ଦେଇଛନ୍ତି।
ଆପଣମାନେ ଦେଖୁଛନ୍ତି, ବିଜେଡି ବିଜେପି ସରକାରରେ ଲୋକ ପଖାଳ ଟିକେ ଖାଇବାକୁ ମଧ୍ୟ ପିଆଜ ଖଣ୍ଡେ ପାଉନାହାନ୍ତି। ତେଣୁକରି ଆମେ ଗୋଟେ ଅଭିନବ ଉପାୟ କରିଛୁ। ଆଗାମୀ ଦିନରେ କମସେ କମ ବିଜେଡି ସରକାର, ନବୀନ ସରକାରଙ୍କ ନିଦ ଭାଙ୍ଗିବା ଦରକାର। ଓଡ଼ିଶା ସରକାର, ଓଡ଼ିଶାବାସୀଙ୍କର ଦୁଃଖ ସେମାନେ ଜାଣିବା ଦରକାର। ଆମେ 2 କ୍ୱିଣ୍ଟାଲ ପିଆଜ ଆଣିଛୁ। 2 କ୍ୱିଣ୍ଟାଲ ପିଆଜ ବର୍ତ୍ତମାନ 40 ଟଙ୍କା, 40 ଟଙ୍କା ଦରରେ ବିକିବୁ ପର କିଲୋ 40।
ବଡ଼ ବଡ଼ ସହରମାନଙ୍କରେ, ରାଜ୍ୟମାନଙ୍କରେ 100 ଟପିଲାଣି, କିନ୍ତୁ ଆମ ଅଞ୍ଚଳରେ, ଆମର ହିଣ୍ଟରଲ୍ୟାଣ୍ଡରେ, ନବରଙ୍ଗପୁରରେ 52ରୁ 55 ଆମେ ବିକ୍ରି କରୁଛୁ। ବିଭିନ୍ନ ଜାଗାରେ, କଟକରେ ବେଶୀ ଅଛି। ଆମର ଏଇ ମାସ ଶେଷ ସପ୍ତାହକୁ ଏବଂ ଜାନୁଆରୀ ମାସ ଫାଷ୍ଟ ୱିକ୍ ସୁଦ୍ଧା ନୂଆ କ୍ରପ୍ ଆସିବ, ତାପରେ ପ୍ରାଇସ୍ ଷ୍ଟେବିଲାଇଜେସନ।
କଟକରୁ ପ୍ରଭାତ ବିଷୋୟୀ, ଦେବାଶିଷ ମହାନ୍ତି, ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ସମ୍ମୁଖ ପ୍ରାଚୀନ ପଞ୍ଜାବୀ ମଠ ସିଲ୍। ମଠରେ ନିଶା କାରବାର ଚାଲିଥିବା ଦର୍ଶାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ସିଲ୍ କରିଛି ପୁରୀ ପୋଲିସ। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ମଠକୁ ଯାଇ ବର୍ଷ ବର୍ଷ ଧରି ରହିଆସୁଥିବା ପରିବାରଗୁଡ଼ିକୁ ତୁରନ୍ତ ଘର ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଏହି ମଠ ଆସୁଥିବାରୁ ଏହା ଭଙ୍ଗାଯିବ ନା ସୁରକ୍ଷିତ ରଖାଯିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ମଠରେ ନିଶା କାରବାର ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଅନ୍ତେବାସୀ। ବିନା ଥଇଥାନରେ ଉଚ୍ଛେଦ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ମଠ ସିଲ୍ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ।
ଆଉ ମୋତେ ବର୍ତ୍ତମାନ ଏଇନା କହନ୍ତି 2 ଘଣ୍ଟା ଭିତରେ ଘର ଖାଲି କରିଦିଅ। ମୋର 6 ବର୍ଷର 6 ମାସର ଛୁଆଟିଏ, ମୁଁ ତାକୁ ନେଇକିରି କୋଉଠି ପଦାରେ ଠିଆ ହେବି? ମୋତେ କୋଉଠି ସ୍ଥାନ ଦିଅନ୍ତୁ, ମୁଁ ଯାଇକିରି ରହିବି।
ବାହାର ଲୋକ ଆସିକି ଖାଉଥିବ, କିନ୍ତୁ ଏଠି ବିକ୍ରି ଫିକ୍ରି କିଛି ହୁଏ ନାହିଁ। ନିଶା କୋରେସ୍ ଫୋରେସ୍ କିଛି ବିକ୍ରି ହୁଏନି। ବାହାର ଲୋକ କିଏ ଖାଉଥିବ, ଆମେ ତ ଏପଟେ ଭିତରେ ରହିଲୁ, ଆମେ କାହିଁ ଜାଣିବୁ? 75 ମିଟର ଭାଙ୍ଗିବେ, ସେଥିଲାଗି ସେ ସିଲ୍ କରିବା ଯାଉଛି ସେଥିଲାଗି।
ପଞ୍ଜାବୀ ମଠର ଯେଉଁ ଏକ କମ୍ପ୍ଲେନ୍ ଆମେ ରେଗୁଲାର ମୁଁ ଆସିଲା ପରେ ଗୁଡ଼ାଏ ଲୋକ କହିଥିଲେ और ଏସ୍ପିଙ୍କ ପାଖରେ ବି କମ୍ପ୍ଲେନ୍ ଥିଲା ଡ୍ରଗ୍ସର। ସେ ଦିଗରେ ପୁଲିସ ଆଜି ଚଢ଼ାଉ କରିଥିଲେ और they have got substance also, ଲେକିନ୍ ସେଟା ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଡିଟେଲ୍ ପୁଲିସ କହିପାରିବ। ଲେକିନ୍ कोई भी ମଠରେ, ମଠ ଭିତରେ illegal activity we will not tolerate and we will take strong action.
Online business ସାଇଟ୍ରେ ସମ୍ବର ସିଂହ ବିକିବାକୁ ଉଦ୍ୟମ କରି ଯୁବକ ଗିରଫ। ଅଭିଯୁକ୍ତ ଯୁବକର ନାଁ ଦେବୀପ୍ରସନ୍ନ ବେହେରା, ଘର ଯାଜପୁର ଜିଲ୍ଲା କୋତପୁର ଗାଁରେ। ଦେବୀପ୍ରସନ୍ନ ଅନଲାଇନ୍ ସାଇଟ୍ ଓଏଲ୍ଏକ୍ସର ଆକାଉଣ୍ଟ ଖୋଲି ସମ୍ବର ସିଂହ କିଣି ବିକିବାକୁ ଉଦ୍ୟମ କରୁଥିବା ସମ୍ପର୍କରେ ସୂଚନା ପାଇ wild life crime control bureau ରାଜ୍ୟ ବନ ବିଭାଗର ସହାୟତା ନେଇଥିଲା। ଯୋଜନା ମୁତାବକ ଦେବୀପ୍ରସନ୍ନ ସିଂହ ବିକିବାକୁ ଆସିଥିବା ବେଳେ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଅଧିକାରୀମାନେ ତାକୁ ଗିରଫ କରିଥିଲେ। ତେବେ ସେ କେଉଁଠାରୁ ଏବଂ କିଭଳି ଏହି ସିଂହ ପାଇଲେ ସେ ନେଇ ତଦନ୍ତ ଚାଲିଛି। ମୋ ସରକାର ପାର୍ଟ 2ରେ ସାମିଲ ହେଲା ଗ୍ରାମାଞ୍ଚଳରେ ଗୃହ ନିର୍ମାଣ, ପାନୀୟ ଜଳ ଓ ମମତା ଯୋଜନା। ଏସବୁ ସ୍କିମ୍ରେ ସ୍ୱଚ୍ଛତା ଆଣିବା ପାଇଁ ମୋ ସରକାର ଲାଗୁ ହୋଇଛି ସତ, ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାରା ରାଜ୍ୟରୁ ଯେଭଳି ପୁଳା ପୁଳା ଦୁର୍ନୀତି ଅଭିଯୋଗ ଆସୁଛି, ମୋ ସରକାର କେତେ ସୁଧାର ଆଣିପାରିବ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ କାଳିଆ ଯୋଜନା ମଧ୍ୟ ମୋ ସରକାରରେ ସାମିଲ ହୋଇଛି। ତା ସହିତ କାଳିଆ ଓ ପିଏମ୍ କିଷାନ ଯୋଜନା ମିଶ୍ରଣ ନେଇ ବି କସରତ ଚାଲିଥିବା ଜଣାପଡ଼ିଛି।
ମୋ ସରକାର ପାର୍ଟ 2। ଗତକାଲି ଧାନ କିଣା ଓ ଚାଷୀ ପଞ୍ଜୀକରଣ ପରେ ଆଜି ଗ୍ରାମାଞ୍ଚଳରେ ଗୃହ ନିର୍ମାଣ, ପାନୀୟ ଜଳ ଓ ମମତା ଯୋଜନା ଆସିଛି ମୋ ସରକାର ଅଧୀନକୁ। ସରକାରଙ୍କର ଫୋକସରେ ରହିଛି ହାଉସିଂ ସ୍କିମ୍। କେଉଁଠି ଦୁର୍ନୀତି ହେଉଛି, ଘର ପାଇଁ କିଏ ଟଙ୍କା ମାଗୁଛି, ସେ ସମ୍ପର୍କରେ ପଚାରୁଛନ୍ତି ଅଧିକାରୀ। ଯଦି କୌଣସି ସ୍ଥାନରେ ଦୁର୍ନୀତି ହେଉଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିଛି ଭିନ୍ନ କଥା କହୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି ପୁଳା ପୁଳା ଅଭିଯୋଗ। ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ପୁରୀ ଗୋପ ବ୍ଲକ ବଡ଼ଗାଁ ପଞ୍ଚାୟତର ବୀର ମଲ୍ଲିକ 4 ବର୍ଷ ତଳୁ ପ୍ରାଣ ହରାଇଲେଣି। ହେଲେ ହିତାଧିକାରୀଙ୍କ ତାଲିକାରୁ ତାଙ୍କୁ ବି ଘର ମିଳିଥିବା ଜଣାପଡ଼ିଛି। ବଡ଼ଗାଁର ଅବସରପ୍ରାପ୍ତ ସରକାରୀ ଅଧିକାରୀ ପ୍ରସନ୍ନ ପାଇକରାୟଙ୍କ ପତ୍ନୀ କୁନ୍ତଳା ପାଇକରାୟ ଓ ବୋହୂ ଚନ୍ଦ୍ରକାନ୍ତି ପାଇକରାୟ ମଧ୍ୟ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଏତିକି ଦୁର୍ନୀତି କରିଛନ୍ତି ଏମାନେ। ବଡ଼ ବଡ଼ିଆ ଲୋକଙ୍କୁ ଦିଆଯାଉଛି ଆବାସ ଯୋଜନା। ଗୋଟେ ବୀର ମୌଳିକ ସିଏ ମରିଗଲାଣି 4 ବର୍ଷ ହେଲାଣି, କିନ୍ତୁ ସିଏ ପାଇଛି ଆବାସ ଯୋଜନାରେ 1,20,000 ଟଙ୍କା। ଯେଉଁମାନଙ୍କର ଚାକିରି କରିଛନ୍ତି ସେମାନଙ୍କର ପୁଅ ପାଉଛି, ତାଙ୍କ ସ୍ତ୍ରୀ ପାଉଛି, ତାଙ୍କର ବୋହୂ ବି ପାଉଛି। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ବଞ୍ଚିତ ଏଥିରୁ।
କୌଣସି ବ୍ୟକ୍ତି ଅସାଧୁ ଉପାୟରେ ତାଙ୍କଠୁ ପଇସା ଆଦାୟ କରୁଛନ୍ତି କି, ହିତାଧିକାରୀମାନଙ୍କୁ ବ୍ଲକ ଅଫିସ ହେଉ କିମ୍ବା ବିଭିନ୍ନ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ ବା ଜିଆର୍ଏସ୍ ହୁଅନ୍ତୁ, କେହି ତାଙ୍କୁ ହଇରାଣ ହରକତ କରିକି ପଇସା ମାଗୁଛନ୍ତି ନା ନାହିଁ, ଏ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ।
ସେପଟେ କାଳିଆ, ମିଶନ ଶକ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ବାହନ ଓ ସାରଥୀ ମଧ୍ୟ ମୋ ସରକାରରେ ସାମିଲ ହୋଇଛି। ହେଲେ ସବୁଠୁ ଚର୍ଚ୍ଚାରେ ରହିଛି କାଳିଆ। ଏହି ସ୍କିମ୍ରେ ମଧ୍ୟ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ସହାୟତା ରାଶି। ସେପଟେ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ବି ସବୁ ଚାଷୀଙ୍କୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି। ଏସବୁ ଭିତରେ କେନ୍ଦ୍ରର ପିଏମ୍ କିଷାନ ଯୋଜନା ସହ କାଳିଆକୁ ମିଶ୍ରଣ କରିବା ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି।
ସେ ଯେଉଁ 5T ହଉ କି ଯେଉଁଠି ହଉ, ସେଟା ଯୋଜନା କଲେ କ'ଣ ଲାଭ ହେବ? ଆମେ ତ ଏପର୍ଯ୍ୟନ୍ତ ପାଇପାରୁନୁ। ତା ଉପରକୁ ବି ଆଉ ଟି ଡି ମିଶେଇଲେ ବି ସେ କିଛି ଲାଭ ହେବନି।
ଆଦୌ ସଫଳ ହେବନି। ଲୋକଙ୍କର ସେବା କରିବା ମନୋବୃତ୍ତି ଲୋକ ନାହିଁ। ଯିଏ ପାଉଛନ୍ତି, ପଇସା ଦେଉଛନ୍ତି, ଲାଞ୍ଚ ଦେଉଛନ୍ତି, ସେଇମାନଙ୍କର ହେଉଛି, ଅଥଚ ଆମର ଦେଖା ଦର୍ଶନ ନାହିଁ।
ଆମ ଡିପାର୍ଟମେଣ୍ଟ ଗୋଟେ ପବ୍ଲିକ ଗ୍ରିଭାନ୍ସ ପୋର୍ଟାଲ ମଧ୍ୟ କାଳିଆ ଯୋଜନାରେ ଖୋଲାଯାଉଛି, ଯାହାଫଳରେ କି ଯଦି କେଉଁଠି କାହାର କୌଣସି କାରଣରୁ କଟିଥିବ ବା କିଏ ଯୋଗ୍ୟ ପାଇନଥିବେ, ତାହେଲେ ସେ ସେଇ ଗ୍ରିଭାନ୍ସ ପୋର୍ଟାଲରେ ଦେଇପାରିବେ, ଯାହାଫଳରେ କି ଡିପାର୍ଟମେଣ୍ଟ ତତ୍ପରତା ପ୍ରକାଶ କରିପାରିବ।
ଗୋଟିଏ ପରେ ଗୋଟିଏ ସ୍କିମ୍ ମୋ ସରକାର ଅଧୀନକୁ ଆସୁଛି। ହେଲେ ସବୁଠି ପିସି କାରବାର ଓ ଦୁର୍ନୀତିର ଶକ୍ତ ଚେରକୁ କାଟି ମୋ ସରକାର କାର୍ଯ୍ୟକ୍ରମ କିଭଳି କାମ କରୁଛି, ଏବେ ତା ଉପରେ ନଜର। କୋଣାର୍କରୁ ସଞ୍ଜୟ ପତି, କଲ୍ୟାଣସିଂହପୁର ମାଉଡ଼ି ବାରିକ, ଭଦ୍ରକରୁ ପାର୍ଥସାରଥୀ ନାୟକ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅନୁଗୁଳର ଏକ ଘରୋଇ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ନାସା ସ୍ପେସ୍ ସେଟେଲମେଣ୍ଟ ପ୍ରତିଯୋଗିତା ପାଇଁ ମନୋନୀତ ଖବର ସମ୍ପୂର୍ଣ୍ଣ ଜାଲ। ନାସା ପକ୍ଷରୁ ଏଭଳି କୌଣସି ସୂଚନା ଆସିନଥିଲା, ବରଂ ଏହା ପୂରାପୂରି ନକଲି ବୋଲି ସ୍ପଷ୍ଟ କରିଛି ପୋଲିସ। ସେପଟେ ଘଟଣା ପଛରେ ଜଣେ ନାବାଳକର ଭୂମିକା ଥିବା କହି ଘଟଣାର ତଦନ୍ତ ଜାରି ରହିଥିବା ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳ କହିଛନ୍ତି। ଅନୁଗୁଳର ଛାତ୍ର ଶୁଭ୍ରାଂଶୁ ନାୟକ ତାଙ୍କ ପ୍ରୋଜେକ୍ଟ ମ୍ୟାଭିକ୍ ପାଇଁ ନାସା ସ୍ପେସ୍ ସେଟେଲମେଣ୍ଟ ପ୍ରତିଯୋଗିତା ଲାଗି ମନୋନୀତ ହୋଇଥିବା ନେଇ ଜିମେଲ୍ରେ ସୂଚନା ଆସିଥିବା ଜଣାପଡ଼ିଥିଲା। ପରେ ଖବର ଗଣମାଧ୍ୟମରେ ପ୍ରଚାର ପ୍ରସାର ସହ ଶୁଭ୍ରାଂଶୁଙ୍କୁ ଚାରିଆଡୁ ପ୍ରଶଂସା ଓ ସହାୟତାର ସୁଅ ଛୁଟିଥିଲା। ହେଲେ ତାହା ଜାଲ ବୋଲି ସ୍ପଷ୍ଟ ହୋଇଛି।
ହଁ, ଏଇ ନାସାର ଇନଭିଟେସନର ତଦନ୍ତ କଲା ପରେ ଏଇଟା କମ୍ପ୍ଲିଟଲି ଫେକ୍ ବୋଲି ଜଣାପଡ଼ିଛି। ଆଉ ୟା ପଛରେ ଜଣେ ଜୁଭେନାଇଲ ଆକ୍ୟୁଜ, ଯାହାର ବୟସ 18 ବର୍ଷରୁ କମ୍, ତାହାର ହିଁ ହାତ ଅଛି। ଜୁଭେନାଇଲ ଆକ୍ଟ ଅନୁସାରେ ତାର ଗୋଟେ ତଦନ୍ତ ରିପୋର୍ଟ ବନେଇକି ଆମେ Principal Magistrate, Juvenile Justice Board, ଆମର ଯିଏ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ପାଖକୁ ରିପୋର୍ଟ ପଠେଇବୁ। ଆଉ ରିପୋର୍ଟ ପଠେଇଲା ପରେ ସେ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ମହୋଦୟ ତାର ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅଗ୍ନିଶମ ବିଭାଗ ଡିଜି ଭାବେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ସୁନୀଲ ରୟ। ଆଜି କଟକ ଅଗ୍ନିଶମ ବିଭାଗ ମୁଖ୍ୟାଳୟକୁ ଆସି ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରତିକ୍ରିୟା ଦେଇ ଅଗ୍ନିଶମ ଡିଜି କହିଛନ୍ତି, ବିଭାଗରେ ଟ୍ରାନ୍ସପାରେନ୍ସି ଓ ଟାଇମ୍ ବାଉଣ୍ଡକୁ ଗୁରୁତ୍ୱ ଦିଆଯିବ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଲୋକଙ୍କୁ କିଭଳି ସେବା ଯୋଗାଇ ଦିଆଯିବ ଏବଂ ବିଭାଗର କାର୍ଯ୍ୟରେ ସ୍ୱଚ୍ଛତା ଅଣାଯିବ ତା ଉପରେ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
କୌଣସି ଲୋକଙ୍କର ଯଦି ଜେନୁଇନ୍ ଗ୍ରିଭାନ୍ସ ଥିବ, ତାଙ୍କୁ ଆମେ ନିଶ୍ଚୟ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଆଡ୍ରେସ୍ କରିବା, ଗୋଟେ ଟ୍ରାନ୍ସପରେନ୍ସି ଆଣିବା। ଆଉ ଯେମିତି ଗୋଟେ ଇଏ ଡିପାର୍ଟମେଣ୍ଟ ଯେ ମହତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଅଛି, ତାଙ୍କର ପଜିଟିଭ ଟ୍ରାନ୍ସଫର୍ମେସନ୍ ହେବ, ଏଇଟା ମୋର ଆଶା।
ଭାରତୀୟ ନୌସେନାରେ ସାମିଲ ହୋଇଛନ୍ତି ପ୍ରଥମ ମହିଳା ପାଇଲଟ ସବ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ। ଆଜି ବିଧିବଦ୍ଧ ଭାବେ କୋଚି ନାଭାଲ ବେସ୍ରେ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତାଙ୍କୁ ଭାରତୀୟ ନାଭିର ଡୋନିୟର ସର୍ଭିଲାନ୍ସ ଏୟାରକ୍ରାଫ୍ଟ ଉଡ଼ାଇବାର ସୁଯୋଗ ମିଳିଛି। ନାଭିର କୌଣସି ମହିଳା ପାଇଲଟ ଭାବେ ପ୍ରଥମ ଥର ପାଇଁ କକପିଟ୍ରେ ବସିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଶିବାଙ୍ଗୀ। ଭାରତୀୟ ନାଭାଲ ଏକାଡେମୀରେ ସମସ୍ତ ଟ୍ରେନିଂ ସାରିଛନ୍ତି ଶିବାଙ୍ଗୀ। ସେ ଏଜିମେଲା ଏକାଡେମୀର 27 ଏନ୍ଓସି କ୍ରୋସ୍ରେ କମିଶନ ହୋଇଛନ୍ତି। ଶିବାଙ୍ଗୀଙ୍କ ଘର ବିହାର ମୁଜାଫରପୁର ଅଞ୍ଚଳରେ।
I've been craving for this since a very long time, and finally it's here. So it's a very, I cannot express it. Women in cockpit for the first time, but I think it will create a lot of more opportunities for other women who want to join defense. Maybe they'll start going for choppers and fighters.
ଶେଷରେ ହେଡଲାଇନ୍ସ ପୁଣି ଥରେ। ହାଇଦ୍ରାବାଦ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିବାଦର ବହ୍ନି। ସଂସଦରେ ଉଦ୍ବେଗ। ଅଭିଯୁକ୍ତଙ୍କୁ ଜନତାଙ୍କ ହାତରେ ଛାଡ଼ିବାକୁ ଜୟା ବଚ୍ଚନଙ୍କ ଦାବି। ରାଜନାଥ କହିଲେ, ଆହୁରି କଠୋର ଆଇନ ଆଣିବାକୁ ବି ପ୍ରସ୍ତୁତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୁନ୍ଦୁଲି ଘଟଣାର ଖୋଲତାଡ଼ ଆରମ୍ଭ କଲା ଏସ୍ଆଇଟି। ପୀଡ଼ିତାଙ୍କ ମାଙ୍କ ବୟାନ, ନ୍ୟାୟ ନ ମିଳିଲେ ଝିଅ ଭଳି ମରିବି। ଏପଟେ ରାଇରଙ୍ଗପୁର ଅଧ୍ୟାପିକା ମୃତ୍ୟୁ ମାମଲାରେ ଆଇଆଇସି ସସ୍ପେଣ୍ଡ। ନିୟମ କଡ଼ା, ତଣ୍ଡ ବି ଚଢ଼ା, ତଥାପି ରାଜ୍ୟର ପ୍ରମୁଖ ସହରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନର ପୁଳା ପୁଳା ଚିତ୍ର। ଭୁବନେଶ୍ୱରରେ ସିସି କ୍ୟାମେରାରୁ ଧରାପଡ଼ିଥିବା 95 ଜଣଙ୍କ ପାଖକୁ ଗଲା ଇ ଚାଲାଣ। କଟକରେ କାର ନମ୍ବରରେ ଆସିଲା ହେଲମେଟ୍ ଫାଇନ୍। ମୋ ସରକାର ପାର୍ଟ 2ରେ ସାମିଲ ଆବାସ ଯୋଜନା। ଗଦା ଗଦା ଦୁର୍ନୀତି ଅଭିଯୋଗ ଭିତରେ କେମିତି ହେବ ସ୍ୱଚ୍ଛ, ତାକୁ ନେଇ ପ୍ରଶ୍ନ। ଏପଟେ ସବୁ ଚାଷୀଙ୍କୁ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ନ ମିଳିବା ନେଇ ଅସନ୍ତୋଷ। ପିଏମ୍ କିଷାନ ସହ ମିଶ୍ରଣ ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ନିଷିଦ୍ଧ କୋଡିନ୍ଯୁକ୍ତ କଫ୍ ସିରପ୍ର ବେଆଇନ ବେପାର। ବଲାଙ୍ଗୀରରେ ଘନ ଘନ ଚଢ଼ାଉ। 2 ଦିନରେ 26,000ରୁ ଅଧିକ ସିରପ୍ ଜବତ। ଡ୍ରଗ୍ସ ବିଭାଗକୁ ଦାୟିତ୍ୱ ଠେଲି ହାତ ଟେକିଦେଲା ସ୍ୱାସ୍ଥ୍ୟ ବିଭାଗ। ପରିବା ଝୁଡ଼ିରୁ ପିଆଜ ଗାଏବକୁ ମାସେ। ଏଣେ ସରକାରଙ୍କ ଡିଣ୍ଡିମ ଫେଲ୍। ମୈତ୍ରୀ ଦୋକାନରୁ ଖାଲି ହାତରେ ଫେରୁଛନ୍ତି ଗ୍ରାହକ। ରାଜଧାନୀରେ ପିଆଜ ବିକିଲା କଂଗ୍ରେସ। ଯୋଗାଣ ମନ୍ତ୍ରୀଙ୍କ ନୂଆ ଆଶ୍ୱାସନା, ନୂଆବର୍ଷରୁ ଦର କମିବ। ଏବଂ ସିଲ୍ ହେଲା ଶ୍ରୀମନ୍ଦିର ସଂଲଗ୍ନ ପ୍ରାଚୀନ ପଞ୍ଜାବୀ ମଠ। ବେଆଇନ ନିଶା କାରବାର ଚାଲିଥିବା ଅଭିଯୋଗରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ମାରିଲା ପ୍ରଶାସନ। ସୁରକ୍ଷା ଜୋନ୍ରେ ଆସୁଥିବାରୁ ମଠକୁ ନେଇ ଲାଗି ରହିଥିଲା ଚର୍ଚ୍ଚା। ପ୍ରତିଦିନକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।